ଓମ୍ ଶାନ୍ତି। ଆଜି ଆମେ ଶୁଣିବା 14 ଫେବୃଆରୀ 2022ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବୁଦ୍ଧିମାନ ହୋଇ ଚାଲିବା ବୁଲିବା ସମୟରେ ଯେଉଁଠି ବି ସେବା ଅଛି କରୁଥାଅ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ, ସେବା କରିବାର ସଉକ ରଖ। ପ୍ରଶ୍ନ, ପିଲାମାନଙ୍କର ବୁଦ୍ଧିରେ କେଉଁ କଥା ଆସିଗଲେ ନିଜର ସବୁକିଛି ସଫଳ କରିପାରିବେ? ବାବାଙ୍କର ଉତ୍ତର ହେଉଛି, ବର୍ତ୍ତମାନ ଏହି ସବୁ ନଷ୍ଟ ହେବାକୁ ଯାଉଛି। ବର୍ତ୍ତମାନ ଦୁଇଟି ଦାନା ଅର୍ଥାତ୍ ଦୁଇ ମୁଠା ଦେଲେ ବାବାଙ୍କ ଦ୍ୱାରା ମହଲ ମିଳୁଛି। ଯାହାଙ୍କର ବୁଦ୍ଧିରେ ଏହି କଥା ଆସିଯାଉଛି, ସେମାନେ ନିଜର ସବୁ କିଛି ଈଶ୍ୱରୀୟ କାର୍ଯ୍ୟରେ ସଫଳ କରିନେଉଛନ୍ତି। ଗରିବମାନେ ହିଁ ସମର୍ପଣ ହେଇଯାଉଛନ୍ତି। ବାବା ତ ଦାତା ଅଟନ୍ତି, ସିଏ ତ ତୁମକୁ ସ୍ୱର୍ଗର ବାଦଶାହୀ ଅର୍ଥାତ୍ ରାଜତ୍ୱ ଦେଉଛନ୍ତି, କିଛି ନେଉନାହାନ୍ତି। ଆଜିର ଗୀତ ପ୍ରୀତମ ଆନ ମିଲୋ। ଓମ୍ ଶାନ୍ତି। ପ୍ରିୟତମା ଅର୍ଥାତ୍ ଭକ୍ତିନୀମାନେ, ବ୍ରାଇଡ୍ସ ଅର୍ଥାତ୍ ସଜନୀମାନେ, ଭକ୍ତିନୀମାନେ ପ୍ରୀତମ ଅର୍ଥାତ୍ ସାଜନଙ୍କୁ ଡାକୁଛନ୍ତି। ପୁରୁଷ ଏବଂ ସ୍ତ୍ରୀ ସମସ୍ତେ ମିଳିମିଶି ଡାକୁଛନ୍ତି। କେତେ ଢେରକୁ ଢେର ଅଛନ୍ତି। ଯଦି ଡାକୁଛନ୍ତି ତେବେ ଏଥିରୁ ସିଦ୍ଧ ହେଉଛି ଯେ ନିଶ୍ଚିତ ପ୍ରିୟତମାମାନଙ୍କର କେହି ପ୍ରୀତମ ଅଛନ୍ତି। ସମସ୍ତେ ସେହି ଜଣଙ୍କୁ ହିଁ ଡାକୁଛନ୍ତି, ହେ ପରମପିତା ପରମାତ୍ମା ଆସ, ଆମେ ଆପଣଙ୍କୁ ବହୁତ ମନେ ପକାଉଛୁ। ସ୍ମାରକୀ ତ ଅନେକଙ୍କର ତିଆରି କରୁଛନ୍ତି, ସେ ସବୁ ହେଉଛି ମନୁଷ୍ୟମାନଙ୍କର ସ୍ମାରକୀ। ଏପରି ବି ବହୁତ ଅଛନ୍ତି ଯେଉଁମାନେ କି ଲକ୍ଷ୍ମୀ ନାରାୟଣ, ରାମ ସୀତା ଆଦି ଦେବତାମାନଙ୍କୁ ସ୍ମରଣ କରୁଛନ୍ତି, କାହିଁକି ନା ମନୁଷ୍ୟମାନଙ୍କ ଠାରୁ ଦେବତାମାନେ ଉଚ୍ଚ ଅଟନ୍ତି। ସେଥିପାଇଁ ତ ମନୁଷ୍ୟ ଦେବତାମାନଙ୍କର ପୂଜା କରିଥାଏ। କ୍ରମ ଅନୁସାରେ ଉଚ୍ଚ ଏବଂ ନୀଚ ତ ରହିଛନ୍ତି। ଏକଥା ତ ସମସ୍ତେ ଜାଣିଛନ୍ତି ଯେ ଉଚ୍ଚରୁ ଉଚ୍ଚ ଭଗବାନଙ୍କୁ କୁହାଯାଉଛି। ପୁଣି ଅଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର। ତାପରେ ବ୍ରହ୍ମା ଏବଂ ଜଗଦମ୍ବା ରହିଛନ୍ତି, ସିଏ ହେଲେ ମୁଖ୍ୟ। ଏକଥା ତ କେବଳ ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଉଚ୍ଚରୁ ଉଚ୍ଚ ବାବାଙ୍କ ଦ୍ୱାରା ଆମକୁ ଉଚ୍ଚରୁ ଉଚ୍ଚ ବର୍ଷା ମିଳୁଛି, କିନ୍ତୁ ସେହି ବାବାଙ୍କୁ କେହି ଜାଣିନାହାନ୍ତି। ଯେତେବେଳେ ବାବା ଆସିବେ ସେତେବେଳେ ନିଜର ପରିଚୟ ଦେବେ। ବାବା କହୁଛନ୍ତି, ତୁମମାନଙ୍କ ବିନା ମୁଁ ଆଉ କାହା ସହିତ ମିଶିପାରିବି ନାହିଁ। ଅନେକ ଆସୁଛନ୍ତି, କହୁଛନ୍ତି ମହାତ୍ମାଙ୍କ ସହିତ ମିଶିବୁ। ଏଠାରେ ତ ସେ କଥା ନାହିଁ। ଏଠାରେ ବାବା ଏବଂ ପିଲାମାନଙ୍କର ସମ୍ପର୍କ ରହିଛି। ବାକି ଯଦି କାହାର କିଛି କାମ ଅଛି ତାହା ଅଲଗା କଥା। ବାବା ମୁରଲୀ ମଧ୍ୟ ପିଲାମାନଙ୍କ ଆଗରେ ହିଁ ଚଲାଉଛନ୍ତି। ପ୍ରଦର୍ଶନୀରେ ମଧ୍ୟ ତୁମେ ସିଦ୍ଧି କରି କହୁଛ ଯେ ସିଏ ସମସ୍ତଙ୍କର ପିତା ଅଟନ୍ତି। ଲୋକମାନେ ତ କହୁଛନ୍ତି ଯେ ସିଏ ନାମ ରୂପରୁ ଅଲଗା। ତୁମେ କହୁଛ ଯେ ତାଙ୍କର ନାମ ମଧ୍ୟ ଅଛି, ରୂପ ମଧ୍ୟ ଅଛି, ତ ଦେଶ ମଧ୍ୟ ଅଛି ଏବଂ ଚିତ୍ର ମଧ୍ୟ ଅଛି। ତାଙ୍କୁ ଡାକୁଛନ୍ତି ମଧ୍ୟ। ତେଣୁ ଯେପରି ଆତ୍ମାମାନେ ଆସୁଛନ୍ତି, ସେହିପରି ପରମାତ୍ମା ମଧ୍ୟ ଆସୁଛନ୍ତି। ଶିବଙ୍କର ମନ୍ଦିରରେ ମଧ୍ୟ ବୃଷଭ ଦେଖାଇଥାନ୍ତି, ତାକୁ ନନ୍ଦୀଗଣ ବୋଲି କହୁଛନ୍ତି। ତେବେ ଏଥିରୁ ପ୍ରମାଣ ହେଉଛି ଯେ ଶିବ ପରମାତ୍ମା ଆସୁଛନ୍ତି। ପୁଣି କାହିଁକି କହୁଛନ୍ତି ଯେ ସିଏ ଆସିପାରିବେ ନାହିଁ? ମନୁଷ୍ୟମାନେ କେତେ ବୋକା। ଦେଖାଉଛନ୍ତି ଯେ ବୃଷଭ ଭ୍ରୁକୁଟିରେ ଶିବ ଅଛନ୍ତି। ବାସ୍ତବରେ ପରମାତ୍ମା ମଧ୍ୟ ଭ୍ରୁକୁଟିର ମଧ୍ୟରେ ରହିଥାନ୍ତି। ଯଦି ଭଗବାନଙ୍କୁ ମଧ୍ୟ ଆସିବାର ଥିବ, ତେବେ ନିଶ୍ଚିତ ସିଏ ଭ୍ରୁକୁଟିର ମଝିରେ ଆସିବେ। ଏବେ ପ୍ରଦର୍ଶନୀରେ ମଧ୍ୟ ତୁମେ ଏକଥା ବୁଝାଇ ପାରିବ ଯେ ନନ୍ଦୀଗଣ କାହାକୁ କୁହାଯାଏ। ବାବା କହୁଛନ୍ତି, ମୁଁ ପିଲାମାନଙ୍କୁ ହିଁ ବୁଝାଉଛି। ମନୁଷ୍ୟମାନେ ଈଶ୍ୱର ପିତା ବୋଲି କହୁଛନ୍ତି, କିନ୍ତୁ ପିତାଙ୍କର ନାମ କ'ଣ କେହି କହିପାରିବେ ନାହିଁ। ଲୌକିକ ପିତାଙ୍କର ନାମ ତ ତୁରନ୍ତ ଶୁଣାଇ ଦେବେ। ଶିବ ବାବାଙ୍କର ନାମ ମଧ୍ୟ ଢେର ରଖିଦେଇଛନ୍ତି। ବାସ୍ତବରେ ନାମ ତ ଗୋଟିଏ ହେବା ଦରକାର। ବାବା ହିଁ ଏହିସବୁ କଥାର ଜ୍ଞାନ ଦେଉଛନ୍ତି। ମନୁଷ୍ୟମାନେ ତ ଏହି ସମୟରେ ତୁଚ୍ଛ ବୁଦ୍ଧି ହୋଇଯାଇଛନ୍ତି। ଅଲଫ ଅଥବା ଭଗବାନଙ୍କୁ ହିଁ ବୁଝୁନାହାନ୍ତି। ବେଦ ଶାସ୍ତ୍ର ଆଦି ପଢ଼ିବା ଏସବୁ ଭକ୍ତି ମାର୍ଗ। ଏକଥା ମଧ୍ୟ ବୁଝୁଛନ୍ତି ଯେ ଭକ୍ତି ଦ୍ୱାରା ଭଗବାନ ମିଳିବେ। ମନୁଷ୍ୟମାନେ ହିଁ ଭକ୍ତ ଅଟନ୍ତି, ସେମାନଙ୍କୁ ଭଗବାନ ତ ନିଶ୍ଚିତ ମିଳିବେ, କିନ୍ତୁ କେବେ ମିଳିବେ ଏକଥା କେହି ଜାଣିନାହାନ୍ତି। ଯଦି ଭକ୍ତି ମାର୍ଗରେ କାହାକୁ ସାକ୍ଷାତକାର ହେଲା, ତେବେ ଭାବୁଛନ୍ତି ଯେ ବାସ୍ ଭଗବାନ ମିଳିଗଲେ, ଏହାଦ୍ୱାରା ମୁକ୍ତି ପାଇଗଲୁ। କାହିଁକି ନା ଭଗବାନ ଯେବେ ମିଳିଥାନ୍ତି ତେବେ ମୁକ୍ତି ହିଁ ଦେଇଥାନ୍ତି। ସିଏ ହେଉଛନ୍ତି ହିଁ ସମସ୍ତଙ୍କର ମୁକ୍ତି ଏବଂ ଜୀବନ ମୁକ୍ତିଦାତା, ପତିତମାନଙ୍କର ପାବନକର୍ତ୍ତା, ଦୁଃଖହର୍ତ୍ତା, ସୁଖକର୍ତ୍ତା। ବାବା ତ ହେଉଛନ୍ତି ଦାତା। ଦୁଇଟି ଦାନା ବଦଳରେ ମହଲ ଦେଉଛନ୍ତି, ସାରା ସ୍ୱର୍ଗର ରାଜତ୍ୱ ଦେଉଛନ୍ତି। ବାବା କହୁଛନ୍ତି ଏବେ ସବୁ କିଛି ଶେଷ ହେବାର ଅଛି, ସେଥିପାଇଁ ସବୁ କିଛି ଏହି କାର୍ଯ୍ୟରେ ଲଗାଇ ସଫଳ କରିଦିଅ। ତୁମକୁ ଏହାର ପ୍ରତିଦାନ ଭବିଷ୍ୟତରେ ମିଳିବ। ସାହୁକାରମାନେ ବାବାଙ୍କୁ ପାଇପାରିବେ ନାହିଁ, କାରଣ ସେମାନେ ସମର୍ପଣ ହୋଇପାରିବେ ନାହିଁ। ଗରିବ ପିଲାମାନେ ହିଁ ସମର୍ପଣ ହୋଇଥାନ୍ତି। ଯଦି କେହି ଜ୍ଞାନୀ ହୋଇଥିବେ ତେବେ ରାସ୍ତାରେ ଯିବା ସମୟରେ ମଧ୍ୟ ସେବା କରିପାରିବେ। ଚାଲୁ ଚାଲୁ ପ୍ରଥମେ କାହାର ମିତ୍ର ହୋଇଯିବା ଦରକାର, ପୁଣି ଜ୍ଞାନ ଶୁଣାଇବା ଉଚିତ। ଜ୍ଞାନ ତ ବିଲକୁଲ ସହଜ। ତାଙ୍କୁ କେବଳ ଏତିକି ପଚାର ଯେ ପରମପିତା ପରମାତ୍ମାଙ୍କର ନାମ କେବେ ଶୁଣିଛ? ଏହା କେତେ ଫାଷ୍ଟ କ୍ଲାସ୍ କଥା। ପରମପିତା କହିବା ଅର୍ଥ ସିଏ ସମସ୍ତଙ୍କର ପିତା ହୋଇଗଲେ ନା। ଯେପରି ବିଛା ନରମ ସ୍ଥାନ ଦେଖି ଦଂଶନ କରିଥାଏ, ତୁମେମାନେ ମଧ୍ୟ ଏହି ଧନ୍ଦା କର। ସମସ୍ତଙ୍କୁ ରାଜଯୋଗ ଶିଖାଅ, ତେବେ ସତ୍ୟଯୁଗରେ ରାଜକୁମାର ରାଜକୁମାରୀ ହେବ। ସେଠାରେ ତୁମକୁ ଗୋରା ପିଲା ମିଳିବେ। ସମସ୍ତଙ୍କୁ ଏହି କଥା ବୁଝାଇବାକୁ ହେବ ଯେ ବାବାଙ୍କଠାରୁ ବର୍ଷା ନେବାର ଅଛି। ଏଥିରେ ସବୁ ବୁଦ୍ଧିର କଥା ରହିଛି। ବାକି ସାକ୍ଷାତକାର ତ ସାଧାରଣ କଥା। କାହାକୁ କିପରି ସାକ୍ଷାତକାର ହୋଇଥାଏ ଆଉ କାହାକୁ କିପରି, ତାହା ମଧ୍ୟ ନିଜର ଲକ୍ଷ୍ୟ ଉଦ୍ଦେଶ୍ୟ ବୁଝାଇବା ପାଇଁ। ବାବା କହୁଛନ୍ତି, ଯଦି ତୁମେ ମୋତେ ସ୍ମରଣ କରିବ ଏବଂ ପବିତ୍ର ରହିବ, ତେବେ ଏହିପରି ପଦ ପାଇବ। ଏକାଠି ରହି ପଦ ପାଇବା ଏହା ହେଉଛି ବହୁତ ବଡ଼ ଲକ୍ଷ୍ୟ। ଅନ୍ୟ ସଙ୍ଗ ତୁଟିଯାଉ, ଜଣକ ସଙ୍ଗ ହୋଇଯାଉ, ଏଥିରେ ହିଁ ମେହନତ ରହିଛି। ସନ୍ନ୍ୟାସୀମାନେ ତ ସବୁ କିଛି ଛାଡ଼ି ଜଙ୍ଗଲକୁ ଚାଲି ଯାଇଥାନ୍ତି। ଏଠାରେ ତ ଉଭୟ ଏକାଠି ରହି ବୁଦ୍ଧିରେ ରଖିବାକୁ ହେବ ଯେ ଏହି ପୁରୁଣା ଦୁନିଆ ସମାପ୍ତ ହେବାକୁ ଯାଉଛି। ଏବେ ଆମକୁ ଘରକୁ ଯିବାକୁ ହେବ, ପୁଣି ଆମେ ସ୍ୱର୍ଗକୁ ଯାଇ ରାଜ୍ୟ କରିବୁ। ଏବେ ତ ପୁରୁଣା ଦୁନିଆର ବିନାଶ ହେବାର ଅଛି। ଏହି କଥା ବୁଦ୍ଧିରେ ରଖି ପୁରୁଷାର୍ଥ କରିବାକୁ ହେବ। 8 ଘଣ୍ଟା ଏହି ସେବାରେ ରୁହ। କେହି କେହି କହୁଛନ୍ତି ଏହା କିପରି ହୋଇପାରିବ? ଭକ୍ତି ମାର୍ଗରେ ଯେଉଁମାନେ କୃଷ୍ଣଙ୍କର ଭକ୍ତ, ସେମାନେ ମଧ୍ୟ ସବୁଆଡ଼ୁ ବୁଦ୍ଧିକୁ ହଟାଇ ଏକମାତ୍ର କୃଷ୍ଣଙ୍କୁ ହିଁ ସ୍ମରଣ କରୁଥିବେ। କେହି ପୁଣି ରାମଙ୍କର ଭକ୍ତ ଅଟନ୍ତି, ଆଚ୍ଛା, ରାମକୁ ମନେ ପକାଅ, ରାମଙ୍କର ରାଜଧାନୀକୁ ମନେ ପକାଅ। ଏହା ମଧ୍ୟ ମେହନତ ଅଟେ। ଏପରି ମେହନତ କେହି ଶିଖାଉନାହାନ୍ତି। ଶ୍ଲୋକ ମଧ୍ୟ ଅଛି, ଅନ୍ତିମ କାଳେ ଯିଏ ସ୍ତ୍ରୀକୁ ସ୍ମରଣ କରେ। ଯଦି କେହି ସନ୍ନ୍ୟାସୀ ଅଟନ୍ତି, ଗୁରୁ ଅଟନ୍ତି, ତାଙ୍କୁ ମଧ୍ୟ ସ୍ମରଣ କରିବାକୁ ପଡ଼ିବ। ତେବେ ଅନ୍ତିମ ମତି ଅନୁଯାୟୀ ଗତି ହେବ। ପ୍ରଥମେ ତାଙ୍କୁ ପଚାର ଯେ କୁଆଡ଼େ ଯିବାକୁ ଚାହୁଁଛ? ଘରକୁ ତ ଫେରିବାକୁ ହେବ, କିନ୍ତୁ କୁଆଡ଼େ? କାହିଁକି ନା ଭକ୍ତି ଦ୍ୱାରା ଶକ୍ତି ମିଳିନଥାଏ, ଯାହାଦ୍ୱାରା ଜଣଙ୍କ ସହିତ ବୁଦ୍ଧି ଲଗାଇ ପାରିବ। ସର୍ବଶକ୍ତିମାନ ତ ଏକମାତ୍ର ପରମପିତା ପରମାତ୍ମା ହିଁ ଅଟନ୍ତି ନା। ତାଙ୍କର ହିଁ ପାଠ ନିର୍ଦ୍ଧାରିତ ହୋଇ ରହିଛି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ବାବା। ତାଙ୍କୁ ସ୍ମରଣ କର, ତେବେ ତାଙ୍କ ଦେଶକୁ ଯାଇପାରିବ। ସନ୍ନ୍ୟାସୀମାନଙ୍କୁ ତ ଦେବତା ବୋଲି ମଧ୍ୟ କୁହାଯିବ ନାହିଁ। ସେମାନେ ତ ଦ୍ୱାପରରୁ ଆସୁଛନ୍ତି। ଭଗବାନ ନିଜେ ଆସି କହୁଛନ୍ତି, ପିଲାମାନେ ମୋତେ ମନେ ପକାଅ, ଆଉ ମୁଁ ତୁମକୁ ସୃଷ୍ଟିଚକ୍ର ଉପରେ ମଧ୍ୟ ବୁଝାଉଛି, ଯାହାଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଏହି ଜ୍ଞାନ ବାବା ହିଁ ବୁଝାଉଛନ୍ତି। ଚିତ୍ର ଉପରେ ମଧ୍ୟ ତୁମେମାନେ ବୁଝାଇ ପାରିବ। ସର୍ବୋଚ୍ଚ ହେଉଛନ୍ତି ନିରାକାର ଭଗବାନ। ସିଏ ବ୍ରହ୍ମଲୋକରେ ରହୁଛନ୍ତି। ସେମାନେ ମଧ୍ୟ ଉଚ୍ଚରୁ ଉଚ୍ଚ ଅଟନ୍ତି। ଆମେ ଦେବତାମାନେ ମଧ୍ୟ ସେହିଠାରେ ହିଁ ରହିଥାଉ। ସୂକ୍ଷ୍ମ ଲୋକରେ ତ ସୂକ୍ଷ୍ମ ଦେବତାମାନେ ରହିଥାନ୍ତି, ସେଠାରେ ସୃଷ୍ଟିଚକ୍ର ନାହିଁ। ପୁଣି ତଳକୁ ଆସିଲେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରରେ ସବୁଠାରୁ ଅଧିକ ଆକର୍ଷଣ ରହିଛି। ଜଗତ ଅମ୍ବା ଜଗତ ପିତାଙ୍କର ମନ୍ଦିର ପ୍ରତି ଏତେ ଆକର୍ଷଣ ନାହିଁ। ଜଗତ ଅମ୍ବାଙ୍କର ମନ୍ଦିର ତ ବିଲକୁଲ ସାଧାରଣ। ତୁମେମାନେ ଲକ୍ଷ୍ମୀଙ୍କର ଏବଂ ଜଗତ ଅମ୍ବାଙ୍କର ମଧ୍ୟ ମନ୍ଦିରକୁ ଦେଖ, ତେବେ ଏଥିରେ ରାତି ଦିନର ଫରକ ରହିଛି। ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ ଜଗତ ଅମ୍ବା ହିଁ ଲକ୍ଷ୍ମୀ ହେଉଛନ୍ତି। ତୁମେମାନେ ଜାଣିଛ ଯେ ଇଏ ମଧ୍ୟ ଅତି ସାଧାରଣ ଅଟନ୍ତି, ତେଣୁ ତାଙ୍କର ମନ୍ଦିର ମଧ୍ୟ ଅତି ସାଧାରଣ ଭାବରେ ତିଆରି କରିଛନ୍ତି। ତେଣୁ ଚିତ୍ର ମଧ୍ୟ ସାଧାରଣ ଭାବରେ ତିଆରି କରିଥାନ୍ତି। କେଉଁଠି କେଉଁଠି ଜଗତ ଅମ୍ବାଙ୍କୁ କଳା ମଧ୍ୟ କରିଦେଇଛନ୍ତି। ଏବେ ତୁମେ ଜାଣୁଛ ଯେ ସଙ୍ଗମ ଯୁଗରେ ଆମେ ଏହି ରାଜଯୋଗ ଶିଖି ଭବିଷ୍ୟତରେ କେତେ ଶୋଭନୀୟ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ହେଉଛୁ। ଲେଖା ମଧ୍ୟ ହୋଇଛି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ଏହା ତ ଜ୍ଞାନ ଦ୍ୱାରା ହିଁ ହୋଇଥାନ୍ତି। ବାକି ଗାଈ ମୁଖରୁ ଅମୃତ ଆଦି ବାହାରିବାର କୌଣସି କଥା ହିଁ ନାହିଁ। କୃଷ୍ଣଙ୍କୁ ମଧ୍ୟ ସଙ୍ଗମ ଯୁଗରେ ବାବା ବର୍ଷା ଦେଉଛନ୍ତି। ସଙ୍ଗମ ଯୁଗ ହୋଇଥିବା କାରଣରୁ ସେମାନେ ଶିବଙ୍କ ବଦଳରେ କୃଷ୍ଣଙ୍କ ନାମ ଲେଖିଦେଇଛନ୍ତି। ଏବେ ତୁମେ ଜାଣୁଛ ଯେ ଜଗତ ଅମ୍ବା ହିଁ ଲକ୍ଷ୍ମୀ ହେଉଛନ୍ତି ଏବଂ ଲକ୍ଷ୍ମୀ ହିଁ 84 ଜନ୍ମ ନେଇ ଜଗତ ଅମ୍ବା ହେଉଛନ୍ତି। ଏହା ହେଉଛି ବ୍ରହ୍ମାଙ୍କର କୂଳ, ଯାହା ପୁଣି ଦୈବୀ କୂଳ ହେଉଛି। ଦୈବୀ କୂଳର ଆତ୍ମାମାନେ ହିଁ ପୁଣି 84 ଜନ୍ମ ନେଉଛନ୍ତି। ଅନ୍ତିମ ସମୟରେ ଆସି ଶୂଦ୍ର କୂଳର ହେଉଛନ୍ତି। ଏହା କେତେ ଭଲ ଭଲ କଥା। ଯଦି ଧାରଣା ହେଉନାହିଁ, ତେବେ ତାଙ୍କୁ ମୋଟା ବୁଦ୍ଧି ବୋଲି କହିବା। ଏପରି ବହୁତ ସେଣ୍ଟର୍ସ ଅଛି ଯେଉଁମାନେ କି ନିଜେ କ୍ଲାସ୍ କରାଇ ପାରିବେ। ଈଶ୍ୱର ପିତା କହୁଛନ୍ତି, ତୀବ୍ର ବୁଦ୍ଧିବାଲା ଛାତ୍ର ହୁଅ। ସେବାଧାରୀ ପିଲାମାନଙ୍କୁ ସମସ୍ତେ କେତେ ମନେ ପକାଉଛନ୍ତି, ଡାକୁଛନ୍ତି। ବାବା ମଧ୍ୟ ଏଭଳି ପିଲାମାନଙ୍କୁ ସ୍ମରଣ କରୁଛନ୍ତି। ସ୍କୁଲରେ କେହି ବୁଦ୍ଧିମାନ, କେହି ପୁଣି ମୂର୍ଖ ପିଲା ମଧ୍ୟ ଥାଆନ୍ତି। ସମସ୍ତେ ତ ସନ୍ତାନ ଅଟନ୍ତି।
କିନ୍ତୁ କେହି କେହି ଏତେ ପାପ କରିଛନ୍ତି ଯେ ପୁଣ୍ୟ ଆତ୍ମା ହୋଇପାରିବେ ନାହିଁ। ସେମାନେ ଘଡ଼ି ଘଡ଼ି ତଳକୁ ଖସି ଯାଉଛନ୍ତି। ବାସ୍ତବରେ କେତେ ଗୁପ୍ତ ଖୁସି ରହିବା ଦରକାର। ଅନ୍ଧମାନଙ୍କର ବାଡ଼ି ତ କେବଳ ବାବା ହିଁ ଅଟନ୍ତି, ଆଉ କେହି ହୋଇପାରିବେ ନାହିଁ। ହେ ପ୍ରଭୁ, ତୁମେ ହିଁ ଅନ୍ଧମାନଙ୍କର ବାଡ଼ି ଅଟ। ଏଠାରେ ପ୍ରତ୍ୟେକଙ୍କୁ ଅଲଗା ଅଲଗା ଚିକିତ୍ସା କରାଯାଇଥାଏ। ଜ୍ଞାନଚକ୍ଷୁହୀନକୁ ଅନ୍ଧ ବୋଲି କୁହାଯାଇଥାଏ। କଳିଯୁଗ ରୂପୀ ରାତ୍ରି ସମୟରେ ଶିବ ବାବା ଆସୁଛନ୍ତି। କୃଷ୍ଣ ରାତ୍ରି ବୋଲି କହୁଛନ୍ତି, ତେବେ ଶିବଙ୍କର ମଧ୍ୟ ରାତ୍ରି ଅଟେ। ଶିବ ତ ପରମାତ୍ମା ଅଟନ୍ତି, ତାଙ୍କର ରାତ୍ରି କେଉଁଟି? ତୁମେମାନେ ଜାଣିଛ ଯେ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆଦିକୁ ହିଁ ରାତ୍ରି କୁହାଯାଇଥାଏ। ଭକ୍ତି ମାର୍ଗରେ ଧକ୍କା ଖାଇ ସମସ୍ତେ ବିରକ୍ତ ହୋଇଗଲେଣି ଅଥବା କହୁଛନ୍ତି ପରମାତ୍ମା ଅନ୍ତହୀନ ଅଟନ୍ତି, ନଚେତ୍ କହୁଛନ୍ତି ଆମେ ହିଁ ପରମାତ୍ମା ଅଟୁ। ବାବା ସମସ୍ତଙ୍କୁ କେତେ ବୁଝାଉଛନ୍ତି। କାହାର କାହାର ସେବାର ବହୁତ ସଉକ ରହିଥାଏ। ବାବାଙ୍କର ମଧ୍ୟ ସଉକ ରହିଛି, କିନ୍ତୁ ବାବା କୁଆଡ଼େ ଯିବେ, ଏପରି ନିୟମ ହିଁ ନାହିଁ। ପୁତ୍ର ହିଁ ପିତାଙ୍କର ପ୍ରତ୍ୟକ୍ଷତା କରିଥାଏ। ଢେର ସନ୍ତାନ ତ ରହିଛନ୍ତି, ଢେର ସନ୍ତାନ ମଧ୍ୟ ଆସିବେ, ଧାଡ଼ିରେ ବାହାରେ ବସିଯିବେ। ପୋପ୍ ଆସିଲେ, ତାଙ୍କୁ ଦେଖିବାକୁ କେତେ ଲୋକ ଗଲେ। ଇଏ ତ ସମସ୍ତଙ୍କର ବାବା ଅଟନ୍ତି। ପୋପଙ୍କ ମଧ୍ୟ ସଦ୍ଗତି ଦାତା ଅଟନ୍ତି। ସଚ୍ଚା ସଚ୍ଚା ଆଶୀର୍ବାଦ ବାବା ହିଁ ଦେଇଥାନ୍ତି। ସେମାନେ ମିଛ ଆଶୀର୍ବାଦ କରୁଛନ୍ତି। ବିକେମାନଙ୍କୁ ତ ସମସ୍ତଙ୍କୁ ସଦ୍ଗତି ଦେବାକୁ ହେବ। ନ ବୁଝିବା କାରଣରୁ ସେମାନେ ଭାବୁଛନ୍ତି ଆମେ ଆଶୀର୍ବାଦ କରୁଛୁ। ଏଠାକୁ ତ ଆସୁଛନ୍ତି, ଦେଖାଯାଏ ଇଏ ଆଶୀର୍ବାଦ ନେବାର ଯୋଗ୍ୟ ଅଟନ୍ତି ନା ନାହିଁ। ପରମପିତା ପରମାତ୍ମାଙ୍କର ବୁଦ୍ଧିରେ ଯାହା ଅଛି ତାହା କାହା ବୁଦ୍ଧିରେ ନାହିଁ। ବାବା କହୁଛନ୍ତି, ଯଦି ଇଏ ଆସିବେ ତେବେ ମୁଁ ଏହାଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେବି, ମନୁଷ୍ୟରୁ ଦେବତା କରିଦେବି। ସ୍ୱର୍ଗର ଚାରା ତ ଲାଗିବାର ଅଛି। ଆମେ ଜାଣିଯିବୁ ଯେ ଏହା କେଉଁ ପ୍ରକାରର ଚାରା ଲାଗୁଛି। ତୁମେ ମଧ୍ୟ ଏପରି ଭାବ ଯେ କେହି ଆସିଲେ ଆମେ ମୁକ୍ତି, ଜୀବନ ମୁକ୍ତି ଦେବୁ। କହୁଛନ୍ତି ଯେ ଆମର ମୁକ୍ତି ଦରକାର। ଆଚ୍ଛା, ଯଦି ମୁକ୍ତିଧାମକୁ ସ୍ମରଣ କରିବ ତେବେ ମୁକ୍ତି ମିଳିଯିବ। ଯଦି ବାବାଙ୍କୁ ସ୍ମରଣ କରିବ ତେବେ ଅନ୍ତିମ ମତି ଅନୁଯାୟୀ ଗତି ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ୍ଭ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଅତି କମ୍ରେ 8 ଘଣ୍ଟା ଏହି ଯୋଗ କରିବାର ସେବା କରିବାକୁ ହେବ। ଏକାଠି ରହୁଥିଲେ ମଧ୍ୟ ଅନ୍ୟ ସବୁ ସଙ୍ଗ ତୁଟାଇ ଜଣଙ୍କ ସହିତ ଯୋଡ଼ିବାର ମେହନତ କରିବାକୁ ହେବ। ଦ୍ୱିତୀୟ, ତୀବ୍ର ବୁଦ୍ଧିବାଲା ଷ୍ଟୁଡେଣ୍ଟ ଅର୍ଥାତ୍ ବିଦ୍ୟାର୍ଥୀ ହେବାର ଅଛି, ମୋଟା ବୁଦ୍ଧିଆ ନୁହେଁ। ବାବାଙ୍କ ଭଳି ଅନ୍ଧମାନଙ୍କର ବାଡ଼ି ହୋଇ ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଦେଖାଇବାର ଅଛି। ଆଜିର ବରଦାନ, ଅଳ୍ପକାଳର ସାହାରାର ଆଧାରକୁ ଛାଡ଼ି ଏକମାତ୍ର ବାବାଙ୍କୁ ନିଜର ସାହାରା କରୁଥିବା ଯଥାର୍ଥ ପୁରୁଷାର୍ଥୀ ହୁଅ। ଅଳ୍ପକାଳର ଆଧାର ଗୁଡ଼ିକର ସାହାରା ଯାହାକୁ ତୁମେମାନେ ଭରସା କରି ରହିଛ, ସେଗୁଡ଼ିକୁ ଏବେ ତୁରନ୍ତ ତ୍ୟାଗ କରିଦିଅ। କାରଣ ଯେ ପର୍ଯ୍ୟନ୍ତ ଏହିସବୁ କ୍ଷଣସ୍ଥାୟୀ ସାହାରା ଗୁଡ଼ିକୁ ଭରସା କରିଥିବ, ସେ ପର୍ଯ୍ୟନ୍ତ ସବୁ ସମୟରେ ବାବାଙ୍କ ସାହାରାର ଅନୁଭବ ହୋଇପାରିବ ନାହିଁ ଏବଂ ବାବାଙ୍କର ସାହାରା ନ ମିଳିବା କାରଣରୁ ବିନାଶୀ ସାହାରା ଗୁଡ଼ିକୁ ଆଧାର କରିଦେଉଛ। ଅଳ୍ପକାଳର କଥା ସବୁ ଆବଶ୍ୟକ ସମୟରେ ଧୋକା ଦେଇଥାଏ। ତେଣୁ ସମୟର ତୀବ୍ରଗତିକୁ ଦେଖି ବର୍ତ୍ତମାନ ଏହିସବୁ ଆଧାରଗୁଡ଼ିକୁ ତୀବ୍ର ବେଗରେ ଗୋଟିଏ ସେକେଣ୍ଡରେ ଅତିକ୍ରମ କର, ତେବେ କୁହାଯିବ ଯଥାର୍ଥ ପୁରୁଷାର୍ଥୀ। ଆଜିର ସ୍ଲୋଗାନ ଅଛି, କର୍ମ ଏବଂ ଯୋଗର ସନ୍ତୁଳନ ରକ୍ଷା କରିବା ହିଁ ସଫଳ କର୍ମଯୋଗୀ ହେବା। କର୍ମ ଏବଂ ଯୋଗର ସନ୍ତୁଳନ ରକ୍ଷା କରିବା ହିଁ ସଫଳ କର୍ମଯୋଗୀ ହେବା। ଓମ୍ ଶାନ୍ତି।